ତ ଏଇ ଯୋଉଠି ଆପଣ ଦେଖୁଛନ୍ତି, ସେଇଠି ଅରିଜିନାଲ ହାତୀର ଚମଡ଼ା, ପୁରା ରିଅଲ। ଏଇଠି ହାତୀର ଦାନ୍ତ ପୁରା ଅରିଜିନାଲ।
ଲକଡାଉନ୍, ଲକଡାଉନ୍, ଲକଡାଉନ୍। ଲକଡାଉନ୍ ସମୟରେ ବାହାରେ ବୁଲି ନିଜକୁ ଫୁର୍ତ୍ତି ଏବଂ ନିଜ ମନକୁ ଶାନ୍ତ କରିବା ତ ଏବେ ସ୍ୱପ୍ନ ହୋଇଗଲା। ତ କାଳ୍ପନିକ ଭାବରେ ଚାଲନ୍ତୁ ଆଜି ଟ୍ରେଣ୍ଡିଂ ଓଡ଼ିଆର ଟିମ୍ ସହିତ ଏତେ ସୁନ୍ଦର ଢେଙ୍କାନାଳ ରାଜଭବନରେ ବୁଲି ନିଜ ମନକୁ ଶାନ୍ତ କରିବା। ଢେଙ୍କାନାଳ ବସଷ୍ଟାଣ୍ଡରୁ 500 ମିଟରରୁ ବି କମ୍ ଦୂରରେ ଥିବା ରାଜମହଲରେ ପ୍ରବେଶ କଲେ ପ୍ରଥମେ ଆପଣମାନେ ଦେଖିବାକୁ ପାଇବେ ଏହି ରାମ ମନ୍ଦିର।
ରାଜାମାନେ ପ୍ରବେଶ କଲେ ଏଇଠି ପ୍ରଥମେ ବାଟ ଗଣେଶ ରହୁଥିଲେ। ଏଇଠି ଯାହା ଆସିଲେ ଯିବା ଆସିବା ସମୟରେ ପୂଜା ହେଉଥିଲା, ଠାକୁରଙ୍କ ଦର୍ଶନ ହେଉଥିଲା। ତା ସହିତ ଆମେ ଏବେ ଆଉ ଗୋଟେ ଜାଗା ଦେଖିବା, ସେଇଟା ରହୁଛି ଏଇପଟ ସାଇଡ଼୍ ଯେଉଁ କବାଟ ଆପଣମାନେ ଦେଖିପାରୁଥିବେ, ସେଇଠି ଆଉ ଗୋଟିଏ ମନ୍ଦିର ରହିଛି, ଯେଉଁଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଏଇ ତିନିଟି ସ୍ଥାନରେ ପ୍ରତିଦିନ ଏବେ ବି ପୂଜା ହେଉଛି। ତ ଦର୍ଶକ ବନ୍ଧୁ, ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏତେ ସୁନ୍ଦର ଭ୍ୟୁ ଏଇଠି ଦେଖିବାକୁ ମିଳୁଛି। ତା ସହିତ ଆପଣମାନେ ଦେଖିପାରିବେ ଏହି ଟେବୁଲ, ଯୋଉଠି ପୁରୁଣା ସମୟର ଫଟୋ ଗୁଡ଼ିକ ରହିଛି, ପୁରୁଣା ରାଜାମାନଙ୍କର ଫଟୋ ରହିଛି ଏବଂ ତାଙ୍କର କିଛି ସ୍ମୃତି ରହିଛି। ତ ଦର୍ଶକ ବନ୍ଧୁ, ଆମେ ଏବେ ଅଛେ ରାଜମହଲର ଭିତରେ ଏବଂ ଏଇଠି ସବୁଠୁ ବେଷ୍ଟ ଜିନିଷ ଆମେ ଏବେ ଦେଖିବା ଯୋଉଟା ରହିଛି ଇତିହାସର ୟା ଉପରେ, ସେଗୁଡ଼ା ହଉଛି ଫଟୋ ରାଜାମାନଙ୍କର। ଯୋଉ ଯୋଉ ରାଜାମାନେ ଆଜି ଅଛନ୍ତି, ଚାଲନ୍ତୁ ସେମାନଙ୍କର ଫଟୋ ଫାର୍ଷ୍ଟ ଆମେ ଦେଖିକି ଆରମ୍ଭ କରିବା ଆମର ଯାତ୍ରା। ଇଏ ହେଉଛନ୍ତି ଶଙ୍କର ପ୍ରତାପ ମହାଦେବ। ଏବେ ଆପଣ ଦେଖୁଛନ୍ତି କେପି ସିଂଦେବଙ୍କୁ, ଯିଏ ହେଉଛନ୍ତି ତାଙ୍କର ପୁଅ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯୋଉ ଛୋଟ ଟ୍ରେ ଭଳିଆ ଯୋଉ ଜାଗାଟି ଅଛି, ଏଥିରେ ସବୁ ରାଜାମାନଙ୍କର ମାଉଥ ଫ୍ରେଶନର ସେସବୁ ଜିନିଷ ଏଇଥିରେ ରହୁଥିଲା, ଗୁଜୁରାତି, ଲବଙ୍ଗ ଏଇଭଳିଆ ଜିନିଷ। ଏଇ ଜିନିଷ ଏବେ ବୋଧହୁଏ ଆଉ ଦେଖିବାକୁ ମିଳିବନି ଏବଂ ବହୁତ ଜାଗାରେ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି କହିବାକୁ ଗଲେ। ତ ଚାଲନ୍ତୁ ଅଲଗା ଜିନିଷ ଆମେ ଦେଖିବା ଏବେ କ'ଣ କ'ଣ ଅଛି ଏଇଠି। ଏବେ ଆପଣମାନେ ଦେଖିପାରୁଥିବେ କାନ୍ଥରେ କିଭଳି ଭାବରେ କାର୍ଯ୍ୟ ହୋଇଛି। ତା ସହିତ ଆପଣ ଏଠି ସାର୍ଟିଫିକେଟ୍ସ ମଧ୍ୟ ସେଇ ସମୟରେ ରାଜାମାନଙ୍କର ଦେଖିପାରୁଥିବେ। ପୁରୁଣା ସମୟର ଲ୍ୟାମ୍ପ, ପୁରୁଣା ବୋଧହୁଏ ଶିକାର ହୋଇଥିବ ସେଇ ସମୟରେ ଗୋଟିଏ ହାଡ଼ ଗୋଟେ ମାଛର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଦେଖିବା ଛାତ କେମିତି ଦେଖାଯାଉଛି। ଏଇ ଯୋଉ ହାତୀ ଆପଣମାନେ ଏବେ କ୍ଲୋଜ୍ ଭ୍ୟୁରେ ଦେଖିବାକୁ ଯାଉଛନ୍ତି, ସେଇ ହାତୀ ମରା ହେଇଥିବା ଯେତେବେଳେ ସେଇ ସମୟର ଏଇ ଫଟୋଟି। ତ ଏଇଟା ଏତେ ତ କ୍ଲିଅର ଜଣାପଡ଼ୁନି, କିନ୍ତୁ ଆପଣ ଦେଖିକି ଜାଣିପାରୁଥିବେ କି ସେଠି ରାଜା ଠିଆ ହେଇଛନ୍ତି ବନ୍ଧୁକ ସହିତ ଏବଂ ଏଇ ରହୁଛି ସେଇ ହାତୀ। ତ ଏଇ ଯୋଉଠି ଆପଣ ଦେଖୁଛନ୍ତି, ସେଇଠି ଅରିଜିନାଲ ହାତୀର ଚମଡ଼ା ପୁରା ରିଅଲ। ଏଇଠି ହାତୀର ଦାନ୍ତ ପୁରା ଅରିଜିନାଲ। ତା ସହିତ ଆପଣ ହାତୀ ମୁଣ୍ଡଟି ଦେଖିପାରୁଥିବେ କେମିତି ପୁରା ରିଅଲ ଭଳିଆ ପୁରା ଲାଗୁଛି ଯେମିତି ଏବେର, କିନ୍ତୁ ଟିକେ ଟିକେ ଯୋଉ ଫାଟ ପଡ଼ିଛି ସେଥିରୁ ଜଣାପଡ଼ୁଛି କି ଟିକେ ଟିକେ ଅବକ୍ଷୟ ହେଲାଣି, କିନ୍ତୁ ତାକୁ ବହୁତ ଭଲ ଭାବରେ ସଂରକ୍ଷିତ କରିକି ରଖାଯାଇଛି।
ଏବଂ ଏତେ ସୁନ୍ଦର ଦେଖାଯାଉଛି ରାଜମହଲ ଏଇ ହାତୀ ମୁଣ୍ଡଟି ପାଇଁ। ଇଏ ଆଉ ଗୋଟେ ରହିଛି କବୋର୍ଡ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସେଇ ସମୟର ଜିନିଷ। ସେ ସମୟର ଦେଖିପାରୁଥିବେ ଇଲେକ୍ଟ୍ରିକ୍ ବୋର୍ଡ। ଏବଂ ଏଇ ଯୋଉ କବାଟଟି ଆପଣ ଦେଖୁଛନ୍ତି, ସେଇଟା ରହିଛି ଗେଷ୍ଟ ରୁମ୍ର। ଯଦି ଏବେ କିଏ ଆସନ୍ତି ରାଜମହଲକୁ, ତାହେଲେ ସେମାନେ ଏହି ରୁମ୍ରେ ରୁହନ୍ତି। ଏଇଠି ଆପଣ ପୁଣି ଦେଖିପାରିବେ ବହୁତ ସାରା ରଖାଯାଇଛି ଫଟୋ ଆଲବମ୍ସ ଏବଂ ଏଗୁଡ଼ିକ ଦେଖିଲେ ଲାଗୁଛି କି ଏବେର ଫଟୋ ସବୁ ଯୋଉ ରାଜାମାନଙ୍କର ରହିଛି, ସେଗୁଡ଼ିକ ଏବେ ଆପଣ ଏଇଠି ଦେଖିବାକୁ ପାଇବେ, ସବୁ ଫ୍ରେଶ୍ ଫଟୋଜ। ତ ଦର୍ଶକ ବନ୍ଧୁ, ଆମେ ଏବେ ଆପଣଙ୍କୁ ସେଇ ରୁମ୍ ଦେଖିବାକୁ ଯାଉଛୁ, ଯୋଉଟା ବର୍ତ୍ତମାନ ସମୟରେ ଆମେ ଡାଇନିଂ ସ୍ପେସ୍ କହୁଛେ, ଯୋଉଠି ଆଗରୁ ରାଜାମାନେ ଖାଉଥିଲେ। ତ ଏଇଠି ଆପଣମାନେ ସେ ଡାଇନିଂ ଟେବୁଲ ଦେଖିପାରୁଥିବେ। ସେ ପୁରୁଣା ସମୟର ଜିନିଷ ସବୁ ଏବେ ବି ରଖାଯାଇଛି। ତା ସହିତ ଉପରେ ପୁରୁଣା ସମୟର ଫ୍ୟାନ୍ ଗୋଟେ ରହିଛି ଏବଂ ଲ୍ୟାମ୍ପସ୍ ମଧ୍ୟ ଲାଗିଛି। ତା ସହିତ ଏଠି ଆପଣମାନେ ଡାଇନିଂ ସ୍ପେସ୍ ବାଲା ଗୋଟେ ଚିତ୍ର କରାହେଇଛି, ସେଇଟା ଦେଖିପାରୁଥିବେ କାନ୍ଥରେ। ଏବଂ ବହୁତ ସାରା କବୋର୍ଡ ଆପଣଙ୍କୁ ମୁଁ ଏବେ ଦେଖିବାକୁ ଯାଉଛି। ଆରମ୍ଭ କରି ଯୋଉଠି ରହିଛି ଗୋଟିଏ ଦର୍ପଣ ଏବଂ ଜିନିଷ ରଖିବା ପାଇଁ କିଛି ଜାଗା, ତା ସହିତ ଏଠି ବି ଗୋଟେ କବୋର୍ଡ ରହିଛି ଏବଂ ଆପଣମାନେ ଦେଖିପାରୁଥିବେ ଏବେ ବହୁତ ସାରା କବୋର୍ଡ ମୁଁ ଆପଣଙ୍କୁ ଦେଖେଇବି, ଯୋଉଥିରେ ସେଇ ସମୟର ଜିନିଷ ସବୁ ରଖାଯାଇଛି, ଯେଉଁଗୁଡ଼ିକ ଖାଇବା ପାଇଁ ବ୍ୟବହୃତ ହୁଏ। ପୁଣି ଆଉ ଗୋଟେ କବୋର୍ଡ, ସବୁ ୱାଇନ୍ ବଟଲ ସେ ସମୟରେ ରଖାହେଇଛି। ତ ସେଇ ସମୟରେ କେମିତି ବଟଲ୍ସ ଆସୁଥିଲା ଆପଣମାନେ ଦେଖିପାରୁଥିବେ। ତା ସହିତ ଏଇଠି ଆହୁରି ବହୁତ ଗୁଡ଼ିଏ ପିତ୍ତଳର ଜିନିଷ ରଖାଯାଇଛି, ସେ ସମୟରେ ଯେଉଁଗୁଡ଼ିକ ବ୍ୟବହୃତ ହେଉଥିଲା। ଅଫିସ ରାଜମହଲ, ତ ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ବହି ବାଲା ସେଲ୍ଫ ରହିଛି, ବହୁତ ସାରା ବହି ବାଲା କବୋର୍ଡ ରହିଛି। ତ ଏଠି ପୁରା ଟୋଟାଲି ଏଇଟା ଆପଣ ଗୋଟେ ଲାଇବ୍ରେରୀ ଭଳିଆ ଦେଖିଲେ ଜାଣିପାରୁଥିବେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଫଟୋଟି ଆମକୁ ମିଳିଲା ଅଫିସ ରୁମ୍ରୁ, ସେଇଟା ସେଇ ସମୟର ସବୁ MP ଏବଂ MLA ମାନଙ୍କର ଫଟୋ। ତ ଆପଣମାନେ ଟିକେ ଟିକେ ଦେଖିପାରୁଥିବେ, ପୁରା ମୁହଁ ତ ଦେଖାଯାଉନି। ତ ଦର୍ଶକ ବନ୍ଧୁ, ଏଇଠି ଶଙ୍କର ପ୍ରସାଦ ସିଂଦେବ ବି ଅଛନ୍ତି, ଆପଣ ଏଇଠି ଦେଖିପାରୁଥିବେ ତାଙ୍କୁ। ଏଇଠି ତାଙ୍କର ଫଟୋ ରହିଛି, ତା ସହିତ ଏଇଠି ତଳେ ବି ଆହୁରି ଫଟୋ ରହିଛି ସେଇ ସମୟର। ପୁରୁଣା ସମୟର ଯେଉଁ ସିନ୍ଧୁକ ଆମେମାନେ ଜାଣିଛେ, ଆପଣମାନେ ଟିଭି ଶୋରେ ଏବେ ଦେଖୁଥିବେ, ସେଇ ଜିନିଷଟା ଆପଣ ଏଠି ରିଅଲରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଯେଉଁ ବଡ଼ ବିଲ୍ଡିଂ ଭଳିଆ ଆପଣଙ୍କୁ ଦେଖାଯାଉଛି, ସେଇଠି ଏବେ ରୋଷେଇ କରାଯାଉଛି। କିନ୍ତୁ ଆଗରୁ ବ୍ରତ ଘର ବାହାଘର ପାଇଁ ଯେଉଁ ମଣ୍ଡପ ବ୍ୟବହାର ହେଉଥିଲା, ସେଇଟା ଆପଣ ଦେଖିପାରୁଥିବେ। ଏଇଟା ରହିଛି ସେଇ ମଣ୍ଡପ।
ଏବଂ ଏଇଠି ସେସବୁ ଜିନିଷ ପାଇଁ ଯାହା ଖାଦ୍ୟ ପଦାର୍ଥ ତିଆରି କରାଯାଉଥିଲା, ଏଇଠି ସବୁ ତିଆରି କରାଯାଉଥିଲା। ଏଇ ଯୋଉଟି ଆପଣ ଦେଖୁଛନ୍ତି, ଏଇଟା ରହୁଛି ପୁରାତନ ସମୟର ଲ୍ୟାମ୍ପ। ତ ଆପଣମାନେ ଦେଖିପାରୁଥିବେ କି ସେଇ ସମୟରେ କେଉଁଭଳିଆ ଲ୍ୟାମ୍ପ ୟୁଜ୍ ହଉଥିଲା। ତ ଦର୍ଶକ ବନ୍ଧୁ, ସେଇ ସମୟରେ ବଡ଼ ଲ୍ୟାମ୍ପ ଯେତେବେଳେ ଦରକାର ପଡୁଥିଲା, ଆପଣମାନେ ଦେଖିପାରୁଥିବେ ଏଇଠି ଏ ଯୋଉ ଲ୍ୟାମ୍ପଟି ଆପଣ ଦେଖୁଛନ୍ତି, ଏଇଠି ତାର ଫିତା ଲଗାଯାଏ ଏବଂ ଆପଣମାନେ ଇମାଜିନ୍ କରିପାରୁଥିବେ କି ଯଦି ଏତେ ବଡ଼ ଜାଗାରେ ଫିତା ଲାଗିବ ତ କେତେ ଲାଇଟ୍ ହଉଥିବ। ତ ଦର୍ଶକ ବନ୍ଧୁ, ଆମେ ଏବେ ଦେଖିବା ରାଜମହଲର ସବୁଠୁ ମାନେ ବହୁ ପ୍ରତୀକ୍ଷିତ ଜିନିଷ, ଯୋଉଟା ଆମେ ଆପଣଙ୍କୁ କହୁଥିଲୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ସେଇଟା ହେଉଛି ରଙ୍ଗମହଲ। ମାନେ ଯାହା ସେଇ ସମୟରେ ନାଚ ଗୀତ ସଭା ଯାହା ବି ହେଉଥିଲା, ସେଇ ସବୁ ଜିନିଷ ଏଇ ବଡ଼ ହଲ୍ଟିରେ ହେଉଥିଲା। ଏବଂ ଏଇଠି ଆପଣ ଦେଖିପାରୁଥିବେ ସେଇ ସମୟର ଚେୟାର୍ସ ସବୁ ପଡ଼ିଛି। ରାଜା ଏବଂ ତାଙ୍କର ଯୋଉ ଆଖପାଖର ଲୋକ ସବୁ ରହୁଥିଲେ, ମନ୍ତ୍ରୀମାନେ, ସେମାନେ ସବୁ ଏଇଠି ବସୁଥିବେ। ତ ଦର୍ଶକ ବନ୍ଧୁ, ଏଇ ପାଲିଙ୍କିରେ ରାଜା ରାଣୀ ସମସ୍ତେ ଯିବା ଆସିବା କରୁଥିଲେ। ତା ସହିତ ଏପଟେ ଆପଣମାନେ ଯୋଉ ଦେଖିଲେ, ସେଇ ସବୁ ଜିନିଷ ହାତୀ ଉପରେ ରଖାଯାଏ, ତାକି ଏଇଥିରେ ବସିକି ରାଜାମାନେ ଯିବା ଆସିବା କରିପାରିବେ। ଇଏ ହେଉଛନ୍ତି କେପି ସିଂଦେବ ରାଜା ଯୋଉ ଆମର, ତାଙ୍କର ରାଣୀ। ତା ସହିତ ଏଇଠି କାନ୍ଥରେ ଆପଣମାନେ ବହୁତ ସାରା ଫଟୋ ଦେଖିପାରିବେ ରାଜା ରାଣୀମାନଙ୍କର। ଏଇ ଶଙ୍କର ପ୍ରସାଦ ସିଂଦେବଙ୍କ ରାଣୀଙ୍କର ଫଟୋ, ତାଙ୍କ ନାଁ ହେଉଛି ରତ୍ନପ୍ରଭା ଦେବୀ। ତ ଏଇଠି ବ୍ରିଟିଶ ରାଜା ରାଣୀ ଏବଂ ଶଙ୍କର ପ୍ରସାଦଙ୍କର ଫଟୋ ମଧ୍ୟ ଲାଗିଛି। ତ ଦର୍ଶକ ବନ୍ଧୁ, ଏଇଠି ଆପଣ ଗୋଟେ ଦୁର୍ଲଭ ଫଟୋ ଦେଖିପାରୁଥିବେ। ଶଙ୍କର ପ୍ରତାପଙ୍କର 6 ଜଣ ଭାଇଙ୍କ ଫଟୋ ଏଇଠି ଲାଗିଛି। ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଭଗୀରଥୀ ମହେନ୍ଦ୍ର ବାହାଦୁରଙ୍କର ରାଣୀଙ୍କର ଫଟୋ। ତ ଏଇଠି ସେଭଳି ଭାବରେ କାନ୍ଥରେ ଆହୁରି ଫଟୋ ଲାଗିଛି ରାଜାମାନଙ୍କର। ଏବଂ ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ରଙ୍ଗମହଲର ମେନ୍ ଷ୍ଟେଜ୍ ଯୋଉ ରହିଛି, ଏଇଟା ଲାଗୁଛି ତାର ସାଇଡ୍ ଷ୍ଟେଜ୍ କହିକି। ଏବଂ ଶଙ୍କର ପ୍ରତାପ ଏବଂ ରତ୍ନପ୍ରଭା ଦେବୀଙ୍କର ଗୋଟିଏ ବହୁତ ଭଲ ଫଟୋ ଆପଣ ଦେଖିପାରୁଥିବେ। ସେଇ ସମୟରେ ତାଙ୍କ ସମୟରେ କେମିତି ମକୁଟ ପିନ୍ଧୁଥିଲେ, କିଭଳି ଭାବରେ ଗହଣା ସବୁ ଥିଲା, ସେଇ ସବୁ ଜିନିଷ ଆପଣ ଏଇଠୁ ଦେଖିକି ଜାଣିପାରୁଥିବେ। ତ ଦର୍ଶକ ବନ୍ଧୁ, ଏଇଭଳି କିଛି ରହିଛି ଏଇ ରଙ୍ଗମହଲର ଦୃଶ୍ୟ। ତ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଜିନିଷ ଏଇଠି ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ସେଇ ସମୟରେ ଯେଉଁ ବସିବା ପାଇଁ ଯେଉଁ ବ୍ୟବହାର କରାଯାଉଥିଲା ଚେୟାର ଗୁଡ଼ିକ ଆପଣମାନେ ଦେଖିପାରୁଥିବେ ଏବଂ ବହୁତ ସାରା ଫଟୋଜ ଆପଣ ଦେଖିପାରିଥିବେ ଆଜିର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ରାଜମହଲରୁ ବାହାରକୁ ଦେଖିବାକୁ ଚେଷ୍ଟା କରିବେ, ତ ଏଇଟା ରହୁଛି ରଙ୍ଗମହଲରୁ ଜଷ୍ଟ ବାହାରିଲେ ଏପଟେ ଆପଣ ବାହାରିବେ ଏବଂ ରାଜମହଲ ଯେଉଁ ଏଣ୍ଟ୍ରି ରହୁଛି ସେଇଟା ଆପଣ ଭିତର ପଟୁ ଦେଖିଲେ କିଛି ଦେଖାଯାଉଛି ଏଭଳି ଭାବରେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଗାଡ଼ି ଆପଣମାନେ ଦେଖୁଛନ୍ତି, ଏଗୁଡ଼ିକ ହେଉଛି କାମାକ୍ଷା ପ୍ରସାଦ ସିଂଦେବଙ୍କ ସମୟର ଗାଡ଼ି। ସେଗୁଡ଼ିକ ମଧ୍ୟ ଏବେଠୁ ସଂରକ୍ଷିତ କରିକି ରଖାଗଲାଣି। ଯୋଉ ଜିନିଷ ଗୁଡ଼ାକ ଆମେ ମିସ୍ କରିଯାଇଛେ, ଯୋଉ ଯୋଉ ଘର ଆମେ ଏବେ ଯାଏଁ ଦେଖିନେ ରାଜମହଲ, ଆଉ ଯୋଉ କର୍ଣ୍ଣର ରହିଯାଇଛି ଯୋଉଗୁଡ଼ିକ ଆମେ ଏବେ ଯାଏଁ ଦେଖିପାରିନାହିଁ, ସେସବୁ ଜିନିଷ ଆମେ ପୁଣି ଆଗକୁ ଦେଖିବା ଆଉ ଗୋଟିଏ ଭିଡ଼ିଓ, ଆଉ ଗୋଟିଏ ଭ୍ଲଗ୍ରେ। ଆପଣମାନେ ଏବେ ରାଜମହଲର ଗୋଟେ ଛୋଟ ବଗିଚା ଦେଖିପାରୁଥିବେ। ତ ପଛଆଡ଼େ ଆହୁରି ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ତ ଆମେ ପୁଣି ଦେଖିବା ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି।